ବର୍ଷ ବର୍ଷ ହେଲାଣି ମୁଁ ବାପାଙ୍କ କଥା ବୁଝି ଆସୁଛି। ତାଙ୍କ ମେଡ଼ିସିନର ନାଁ ମନେ ରହେନି ସତ, ହେଲେ ମେଡ଼ିସିନର ରଙ୍ଗ ମନେ ରଖିକି ମୁଁ ତାଙ୍କୁ ଠିକ୍ ସମୟରେ ଠିକ୍ ମେଡ଼ିସିନ ଦେଇ ଆସୁଛି। ତାଙ୍କ ଖାଇବା ପିଇବାଠୁ ଆରମ୍ଭ କରି ତାଙ୍କର ସବୁ ଭଲ ମନ୍ଦ ମୁଁ ବୁଝେ। ଏତେ ବର୍ଷ ହେଲାଣି ମୁଁ ତାଙ୍କ ସେବା କରି ଆସୁଛି। ଆମ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତାଙ୍କ ସେବା କରିବି।
ମିହିର, ଶାନ୍ତି, ଏବେ ତମେ ସବୁ ଆସ।
ନାଇଁ ନାଇଁ ସାବିତ୍ରୀ, ମୋ ପୁଅ ବୋହୂଙ୍କୁ ଟଙ୍କା ଦେବିନି, ଆଉ କିଛି ଦେବି।
ଦିଅ, ତମର ତ ଗୋଟିଏ ବୋଲି ପୁଅ, ଗୋଟିଏ ବୋଲି ବୋହୂ। ତମ ମନ ଯାହା ତମେ ତାଙ୍କୁ ଦିଅ।
ଠିକ ଅଛି, ମୁଁ ଯାହା ଦେବି ସେଥିପାଇଁ ତମେ ରାଗିବନି କି ମୋତେ କିଛି ବି ପ୍ରଶ୍ନ ପଚାରିବନି।
ତମେ ଏମିତି କ'ଣ କହୁଛ?
କାହିଁକି ନା ମୁଁ ଚାହୁଁନି ଆଜି ଭଳି ଦିନରେ ମୋ ଘରେ କିଏ ରାଗନ୍ତୁ କିଏ ଅଶାନ୍ତି ହଉ। କ'ଣ ରାଗିବନି ତ?
ନାଇଁ ନାଇଁ ଭିଣେଇ ଭାଇ, ମୋ ଅପା ଜମା ରାଗିବନି, ମୁଁ ତମକୁ କଥା ଦଉଛି।
ହଁ, ବିଷ୍ଣୁ ଠିକ କହିଛି।
ଠିକ ଅଛି, ତାହେଲେ ହାତ ଆଗକୁ ଆଣ।
ବାପା, ଇଏ କ'ଣ?
ଆମେ ଆମ ଜୀବନରେ ଏତେ ବ୍ୟସ୍ତ ରହୁ ଯେ ଜୀବନର ସବୁଠୁ ବଡ଼ ଅସଲ ସତ୍ୟଟାକୁ ଆମେ ଭୁଲିଯାଉ। ହଁ, ମୁଁ ବି ଭୁଲି ଯାଇଥିଲି। ଆଉ ମୁଁ ଯେତେବେଳେ ହସ୍ପିଟାଲ ଗଲି, ମୋର ଏଇ ସତଟା ମନେ ପଡ଼ିଗଲା। ଏ ଜୀବନଟା ଗୋଟେ ନାଟକ। ଆମେ ସମସ୍ତେ ଏଠି ଜଣେ ଜଣେ କଳାକାର। ଆଉ ଦିନେ ନା ଦିନେ ଆମ ସମସ୍ତଙ୍କୁ ନିଜ ନିଜର ଅଭିନୟ ସାରି ଫେରିବାକୁ ହେବ।
ଇଏ କ'ଣ କରୁଛ କହିଲ? ଆଜି ପରି ଗୋଟେ ଏତେ ବଡ଼ ଶୁଭ ଦିନରେ ଏ କାଳ କଥା ଗୁଡାକ କାହିଁକି ତୁଣ୍ଡରେ ଧରୁଛ?
କଥାଟା ସତ ସାବିତ୍ରୀ, କେତେବେଳେ କାହାର କ'ଣ କିଛି ନା କିଛି ହେଇଯାଇପାରେ। ସେଥିପାଇଁ ଆମକୁ ଆମର କର୍ତ୍ତବ୍ୟକୁ ପୂରା କରିବାକୁ ପଡ଼ିବ। ଆଉ ମୁଁ ଭାବିଛି ମୋର କର୍ତ୍ତବ୍ୟକୁ ମୁଁ ଆଜି ପୂରଣ କରିବି। ହଁ, ପ୍ରୀତିକି ମୋ PF ଆଉ ସାବିତ୍ରୀଙ୍କ ଅଧା ଗହଣା ଦିଆସରିଛି।
ବାକି ରହିଲା ଏ ଘର, ଏ ଘରକୁ ଆଜି ମୁଁ ତମ ଦି ଜଣଙ୍କ ନାଁରେ କରିଦେଉଛି। ଜାଣିଛ ସାବିତ୍ରୀ, ଆମ ଦେଶରେ ଗୋଟେ ପରମ୍ପରା ରହିଆସିଛି, ଘରର ଇଜ୍ଜତ ବୋହୂ ହାତରେ ଆଉ ଘରର କାଗଜପତ୍ର ସବୁ ପୁଅ ହାତରେ ରୁହେ। ଆଉ ମୁଁ ଏଇ ପରମ୍ପରାରେ ସାମାନ୍ୟ ବ୍ୟତିକ୍ରମ ଆଣିବାକୁ ଚାହୁଁଛି, ମାନେ ଟିକେ ବଦଳେଇ ଦେଲି। ଆଜିଠୁ ଖାଲି ପରିବାର ନୁହେଁ, ବରଂ ଏ ଘରକୁ ମୁଁ ତମ ଦି ଜଣଙ୍କ ହାତରେ ଟେକିଦେଲି।
ସମସ୍ତେ ଆପଣଙ୍କ ଭଳି ଭାବିପାରନ୍ତି କି ବାପା, ତାହେଲେ ଏ ଦୁନିଆର ଅଧା କଷ୍ଟ କମିଯାଆନ୍ତା। ଘରର ପୁଅ ଭଳି ବୋହୂକୁ ଯଦି ଅଧିକା ସମ୍ମାନ ଆଉ ମର୍ଯ୍ୟାଦା ମିଳନ୍ତା, ତାହେଲେ ଘରେ କେବେ ବି ଅଶାନ୍ତି ହୁଅନ୍ତାନି।
ରାଇଟ୍, ଯଦି ଝିଅର ଅଧିକାର ରହିପାରୁଛି ତାହେଲେ ବୋହୂର କାହିଁକି ରହିପାରିବନି?
ମିହିର କାମ କରି ଟଙ୍କା ରୋଜଗାର କରି ଆଣୁଛି ସତ, ହେଲେ ସେଇ ଟଙ୍କାରେ ଶାନ୍ତି ଏ ଘରଟା ଚଳାଉଛି। ଦି ଜଣଙ୍କର ପରିଶ୍ରମ ସମାନ, ଦି ଜଣଙ୍କର ଦାୟିତ୍ୱ ବି ସମାନ, ତେଣୁ ଦି ଜଣଙ୍କର ସମାନ ଅଧିକାର ବି ରହିବା ଉଚିତ।
ଏଇଟା ତ ବାପାଙ୍କ ଘର ନା? କବାଟରେ ତମ ନେମ୍ ପ୍ଲେଟ୍ଟା ଲାଗିଛି, ଯୋଉଟା ସବୁବେଳେ ଗଳି ପଡ଼ୁଛି। ଟିକେ ସମ୍ଭାଳିକି ରଖ।
ଆଜିଠୁ ଏ ଘର ତମ ଦି ଜଣଙ୍କର। ଆଧାର କାର୍ଡ଼ ହଉ, ପାସପୋର୍ଟ ହଉ କି ଯେକୌଣସି ପରିଚୟ ପତ୍ର ହଉ, ଯୋଉଠି ସ୍ତ୍ରୀ ନା ଥାଏ ସାଙ୍ଗରେ ସ୍ୱାମୀ ନଥାଏ, ତାହେଲେ ଘରର କାଗଜପତ୍ରରେ ସ୍ୱାମୀ ନା ସହିତ ସ୍ତ୍ରୀ ନା କାହିଁକି ରହିପାରିବନି?
କୁଲ ଡୁଡ୍, ଏମିତି ତ।
ହଁ, ସେମିତି। ସାବାସ ବେଟା। ଆରେ ଘର ଦି ଜଣଙ୍କର ଯେତେବେଳେ ନେମ୍ ପ୍ଲେଟ୍ରେ ବି ଦି ଜଣଙ୍କ ନାଁ ରହିବା ଦରକାର।
ନା ବାପା, ଆପଣ ମୋତେ ଏତେ ବଡ଼ ଆସନ ଦିଅନ୍ତୁନି। ଆପଣ ମୋତେ ଆଶୀର୍ବାଦ କଲେ, ମୋତେ ଆପଣଙ୍କ ଝିଅ ବୋଲି କହିଲେ, ବାସ୍ ପୁରା ସଂସାରଟା ମୋତେ ମିଳିଗଲା। ଯାହାକୁ ପୁରା ସଂସାର ମିଳିଗଲା ତାକୁ ଏ ଗୋଟେ ଘର ଦରକାର ନାହିଁ। ସେ ଏ ଗୋଟେ ଘର ନେଇକି କ'ଣ କରିବ? ଛୋଟବେଳେ ମା ମୋତେ ଶିଖେଇଥିଲା, ଅଗଣା ପିଲାମାନଙ୍କର ହେଇଥାଏ, ଠାକୁର ଘର ଭଗବାନଙ୍କର ହେଇଥାଏ, ଆଉ ଘର ଗୁରୁଜନମାନଙ୍କର ହେଇଥାଏ। ଏ ଘର ଆପଣଙ୍କର ବାପା, ଆଉ ଏ ଘର ଆପଣଙ୍କର ହିଁ ହେଇକି ରହିବ। ଆମକୁ ବାସ୍ ଆପଣଙ୍କର ଆଶୀର୍ବାଦ ଦରକାର, ବାସ୍, ଆଉ କିଛି ବି ଦରକାର ନାହିଁ।
ପିଲାମାନଙ୍କର ସମ୍ପତ୍ତି ଘର ବାଡ଼ି ନୁହଁ, ପିଲାମାନଙ୍କର ସମ୍ପତ୍ତି ହେଉଛନ୍ତି ତାଙ୍କ ବାପା ମା। ମତେ ମୋ ବାପା ମା ମିଳିଯାଇଛନ୍ତି ବାସ୍। ମୋ ପାଖରେ ଆପଣଙ୍କ ଭଳି ବାପା ମା ଥାଉ ଥାଉ ଏ ଘର ମୋର କ'ଣ ହବ? ଏ ଘର ମୋର ଦରକାର ନାହିଁ, ଦରକାର ନାହିଁ ମୋର। ବାସ୍ ଆପଣଙ୍କ ପାଦ ସେବା କରିବା ପାଇଁ ଟିକେ ଜାଗା ଦରକାର। ରାଜ, ସେ ନାଁ ବାହାର କରିଦେ। ସେଠି କେବଳ ବାପାଙ୍କ ନାଁ ରହିବା ଦରକାର, ଆଉ କାହାର ବି ନାଁ ନୁହେଁ।
ବାପା, ଏ ଘର ଆପଣ ଆଉ ମାଙ୍କର, ତଥାପି ବାହାରେ ନେମ୍ ପ୍ଲେଟ୍ରେ ମୋ ନାଁ ଲେଖା ହେଇଛି, ସେତିକି ଯଥେଷ୍ଟ।
ଆରେ ମୁଁ ଜାଣିଛି ତମ ଦି ଜଣଙ୍କର ଧନ ସମ୍ପତ୍ତିରେ ଟିକିଏ ବି ଲୋଭ ନାହିଁ। ହେଲେ ଗୋଟେ କଥା ମନେ ରଖ, ତମେ ଦି ଜଣ ଯେମିତି ଆମମାନଙ୍କର ଖୁସି ଦେଖୁଛ, ଆମେ ବି ବାପା ମା ହିସାବରେ ଠିକ୍ ସେମିତି ତମ ଦି ଜଣଙ୍କର ଖୁସି ଦେଖିବାକୁ ଚାହୁଁଛୁ। ତମେ ପେପର ରଖିଦେଲେ ଆମକୁ ବହୁତ ଖୁସି ଲାଗିବ।
ନା ବାପା।
ଦେଖ, ତୋ ବାପାଙ୍କ କଥା ତୁ ରଖିବୁନି? ଏତେବେଳେ ଯାଏଁ ମୁଁ କେବଳ ତତେ ବୁଝେଇ ଆସୁଥିଲି, ଏବେ ମୁଁ ଅର୍ଡର ଦଉଛି, ନିଅ ତମେ ଦି ଜଣ ଏକୁ ରଖ।
ଆରେ କୁଲ ଡୁଡ୍ ବି କୋଉ ରକଷ୍ଟାରରୁ କମ୍ ନୁହଁ।
ସତରେ ଏ ଘର କଥା ଭାବିଲେ ନା ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗେ। I M sure, ଯିଏ ଘରେ ନ ରହିଛି ସେ ଘର ଲୋକଙ୍କ କଥା କେବେ ବି ବୁଝିପାରିବନି। ଦୁନିଆରେ ଲୋକମାନେ ଧନ ସମ୍ପତ୍ତି ପାଇଁ ଝଗଡ଼ା କରୁଛନ୍ତି, ହେଲେ ଏଠି ମୋ ବାପ ଘରେ ଟିକିଏ ଭଲ ପାଇବା ପାଇଁ ଲଢ଼େଇ ଚାଲିଛି।
ବୁଝିଲୁ ନା ଭାଣେଜି, ଯୋଉ ଘରେ ମୋ ଅପା ରୁହେ ସେଠି ଭଲ ପାଇବା ପାଇଁ ବି ଝଗଡ଼ା ହୁଏ, ଆଉ ଝଗଡ଼ା ଆରମ୍ଭ କରିବା ପାଇଁ ବି ଝଗଡ଼ା ହୁଏ।
ମୋର ଅଧା ଘର ଛଡ଼େଇ ନେଲା ପରେ କ'ଣ ପାଇଁ ଏଠିକି ଆସିଛ? ମୁଁ ପଚାରୁଛି, ଏବେ ପୁଣି କ'ଣ ନେବା ପାଇଁ ଆସିଛ? ମୋ ଉପରେ ହସିବା ପାଇଁ ଆସିଛ ନା ମୋ ଉପରେ ଥଟ୍ଟା କରିବା ପାଇଁ ଆସିଛ? ନା ମୋ ଠାରୁ ଅଧା ଘର ନେଲା ପରେ ଏଠି ଖୁସି ସେଲିବ୍ରେଟ୍ କରିବା ପାଇଁ ଆସିଛ? କାହିଁକି ଆସିଛ?
ଘର ଫେରାଇବା ପାଇଁ ଆସିଛି। ଖାଲି ଘର ଆଉ ଗହଣା ହେଇଗଲେ ସଂସାର ଗଢ଼ି ହେଇଯାଏନି। ସଂସାର ଗଢ଼ିବା ପାଇଁ ହେଲେ ବିଶ୍ୱାସ ଆଉ ଭରସା ଦରକାର। ଯୋଉଠି ବିଶ୍ୱାସ ନାହିଁ ସେଠି ଏ ଘର ନେଇକି ମୁଁ କ'ଣ କରିବି?
ଏସବୁ ନାଟକ ଆଉ କାହାକୁ କହିବ, ସିଏ ବିଶ୍ୱାସ କରିବ, ହେଲେ ମୁଁ ନୁହଁ। ମୁଁ ଭଲ ଭାବେ ଜାଣିଛି ତମେ ପ୍ରତିଶୋଧ ନେବା ପାଇଁ ମୋ ଠାରୁ ମୋ ଘରକୁ ଛଡ଼େଇ ନେଇଛ।
ଘର ଛଡ଼େଇବାର ଥିଲେ ମୁଁ 25 ବର୍ଷ ଅପେକ୍ଷା କରିନଥାନ୍ତି, ଆଉ ଯଦି ପ୍ରତିଶୋଧ ନେବା ପାଇଁ ଚାହୁଁଥାନ୍ତି ତାହେଲେ ବି ମୋତେ 25 ବର୍ଷ ଅପେକ୍ଷା କରିବାକୁ ପଡ଼ିନଥାନ୍ତା। ସିଧା ଯାଇ ବାପା ମାଆଙ୍କ ଆଗରେ ତମ ସତ କଥାଟା କହିଦେଇଥାନ୍ତି। ମାଲିକାନା ଆଉ ଅଧିକାର ଭିତରେ ଥିବା ଫରକଟା ତମେ ବୋଧେ ଠିକ୍ସେ ବୁଝିପାରିଲନି। ଏ କାଗଜ, ଏ ଘର, ଏ ସମ୍ପତ୍ତି ଉପରେ ମୋର ମାଲିକାନା ଦେଇପାରେ ସତ, ହେଲେ ଅଧିକାର ଦେଇପାରିବନି। ଅଧିକାର ଭଲ ପାଇବାରୁ ମିଳେ। ଯେଉଁଠି ଭଲ ପାଇବା ହିଁ ମରିଯାଇଛି ସେଠି ଏମିତି କାଗଜ କିଛି ଦେଇପାରିବନି।
ତାହେଲେ ଏକଥା ତମେ ଆଗରୁ କହିଲନି କାହିଁକି? ବାପାଙ୍କ ସାମ୍ନାରେ କାହିଁ ମନା କଲନି?
କାହିଁକି ନା ଏ କାଗଜରେ ଖାଲି ସମ୍ପତ୍ତିର ମାଲିକାନା ବାପା ଦେଇନଥିଲେ, ଏ କାଗଜରେ ଗୋଡ଼େଇକି ସେ ତାଙ୍କ ଆଶୀର୍ବାଦ ମୋତେ ଦେଇଥିଲେ। ବାପାଙ୍କ ଆଶୀର୍ବାଦ ମୋ ପାଖରେ ରଖିଲି ଆଉ ଏ କାଗଜ ତମକୁ ଫେରେଇଦେଲି।
କାହିଁକି?
କାହିଁକିନା ମୋ ପାଇଁ ବାପାଙ୍କ ଆଶୀର୍ବାଦ ସବୁଠୁ ବେଶୀ ମୂଲ୍ୟବାନ, ଆଉ ତମ ପାଇଁ ଏ ସମ୍ପତ୍ତିର ମାଲିକାନା। ମୋ ନାଁ ତ ମୋ ବାପା ମା ମୋ ପିଲାମାନଙ୍କ ମନରେ ଲେଖା ହେଇକି ଅଛି, କେଉଁ କବାଟରେ ଲେଖା ହେବା ଜରୁରୀ ନାହିଁ। ତମେ ଜମା ବି ଚିନ୍ତା କରନି। 25 ବର୍ଷ ମୁଁ ତମ ସାଙ୍ଗେ ରହି ଆସିଲି, ହେଲେ କାହା ଅଧିକାର ଛଡ଼େଇବାଟା ତମଠୁ ଶିଖିପାରିଲିନି। ତମର ଏ ଘର, ତମର ଏ ସମ୍ପତ୍ତି ସବୁ ତମର ହେଇକି ରହିବ, ମୁଁ କିଛି ବି ଛଡ଼େଇ ନେବିନି।
ଛଡ଼େଇ ନେବାର ଯୋଗ୍ୟତା ତମ ପାଖରେ ନାହିଁ।
ହେଲେ ଦବାର ଯୋଗ୍ୟତା ତ ଅଛି ନା? ଆଜି ମୁଁ ତମକୁ ମୋ ଅଧା ଘର ଉପହାରରେ ଦେଲି, ସମ୍ଭାଳିକି ରଖିବ।
Mihir!
ଟାଇମ୍ ପାଇଁ ହଉନା କାହିଁକି ମିହିର, ତମେ ଗୋଟେ ଫେଷ୍ଟିଭାଲରେ ଆଜି ମୋ ପାଖକୁ ଆସିଛ। It means a lot for me. Thank you so much, Mihir. Thank you so much. ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ, ସେଇଥିପାଇଁ ମୁଁ ମୋ ନିଜ ହାତରେ ରଙ୍ଗୋଲି ପକେଇଛି କେବଳ ତମ ପାଇଁ ମିହିର, ଓନ୍ଲି ଫର୍ you. ତମରି ପାଇଁ ଏ ପୁରା ଘରକୁ ମୁଁ ମୋ ନିଜ ହାତରେ ସଜେଇଛି। କେମିତି ଲାଗୁଛି ମିହିର?
ନାଇସ୍।
ଖାଲି ନାଇସ୍? ମିହିର, ମୁଁ ସକାଳୁ ଉଠି ଏତେ ସାରା ପ୍ରିପାରେସନ୍ କରୁଛି, ତମ ପାଇଁ ପୁରା ଘରକୁ ସଜେଇଛି। ମୋତେ ଲାଗିଲା ତମେ ଏସବୁକୁ ଦେଖି ବହୁତ ଖୁସି ହେଇଯିବ।
ଶାନ୍ତି।